ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଆଶ୍ଵସ୍ତି ମିଳୁଛି। ପୂଜାଙ୍କର ଗିରଫଦାରୀ ଉପରେ ରହିତାଦେଶ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଗଷ୍ଟ 21 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ପୂଜାଙ୍କ ବିରୋଧରେ ଜାଲ ଜାତିଗତ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେବା, ଚାକିରି କରିଥିବା ନେଇ ଅଭିଯୋଗ ରହିଛି। ଏନେଇ ତାଙ୍କୁ ୟୁପିଏସ୍ସି ବହିଷ୍କାର କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏ ମାମଲାରେ ପରବର୍ତ୍ତୀ ଶୁଣାଣି କରି ଅଗଷ୍ଟ 21 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏହା ସହିତ ଦିଲ୍ଲୀ ପୋଲିସ ୟୁପିଏସ୍ସିକୁ ଏହା ଉପରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2022ରେ ନକଲି ତଥ୍ୟ, ଜାତିଗତ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବାରୁ ଅଭିଯୋଗ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂଜା ଖେଡ଼କରଙ୍କୁ ସାମୟିକ ଆଶ୍ଵସ୍ତି ମିଳୁଛି। ଅଗଷ୍ଟ 21 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ହାଇକୋର୍ଟ ଏ ବାବଦରେ ରାୟ ଶୁଣାଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଏ ଆଶ୍ଵସ୍ତି ମିଳୁଛି। ଗିରଫଦାରୀ ଉପରେ ବର୍ତ୍ତମାନ ସମୟରେ ରହିତାଦେଶ ଲାଗୁଛି।